ଆଜି ଚଳଚଞ୍ଚଳ। ବର୍ଷରେ ଥରେ ଏ କାଳୀପୂଜାରେ ମାଆଙ୍କ ପାଖରେ ହୁଏ ଅଜସ୍ର ଭିଡ଼। ପାଖାପାଖି ଆଖପାଖ 10 ଖଣ୍ଡ ଗାଁରୁ ଲୋକେ ଏଠି ରୁଣ୍ଡ ହୁଅନ୍ତି ମାଆଙ୍କର ଟିକେ ଶୁଭ ଆଶୀର୍ବାଦ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ସେଇ ପ୍ରସିଦ୍ଧ ପୀଠ ମା ଭଦ୍ରକାଳୀଙ୍କ ନିକଟରେ। ସପ୍ତମାତୃକା ବେଶରେ ଦର୍ଶନ ଦିଅନ୍ତି ମା। 7 ଦିନ ବ୍ୟାପୀ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଅଜାଡ଼ି ଦିଅନ୍ତି ଅଜସ୍ର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ। ସେଇ ଆଶୀର୍ବାଦ ଟିକକ ପାଇଁ ଭକ୍ତ ଆତୁର ଥାଏ ବର୍ଷ ସାରା। ଆଜି ଏ ପବିତ୍ର ପୀଠରେ ମା ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ ବେଶରେ। ସେଇ ଅପରୂପ ଶୁଭ ଏବଂ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଏ ପୀଠ ଆଜି ଭକ୍ତମୟ ହୋଇ ଉଠିଛି। ହଜାର ହଜାର ସଂଖ୍ୟାର ଦର୍ଶକମାନେ ମାଆଙ୍କ ଟିକେ ଆଶୀର୍ବାଦ ପାଇଁ ତାଙ୍କ ନିକଟରେ ନତମସ୍ତକ କରି ଅଛନ୍ତି। ମୋ ସହିତ ଅଛନ୍ତି ମନ୍ଦିରର ପୂଜକ। ଆସନ୍ତୁ ତାଙ୍କଠୁ ଶୁଣିବା ମାଆଙ୍କ ମହିମା ବିଷୟରେ। ନା, ଆପଣଙ୍କ ପରିଚୟ କ'ଣ?
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ସେବକ ତଥା ପୂଜକ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ କାମ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଏ ଯେଉଁ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ, ଆଜି ଦ୍ୱିତୀୟ ଦିବସରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ, ମହାକାଳୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ଯେଉଁ ରାତ୍ର ଅର୍ଦ୍ଧରାତ୍ରରେ ମା ସବାରୂଢ଼ ହେଇ, ଶିବାରୂଢ଼ ହେଇ, ମୁଣ୍ଡମାଳ ପରିଧାନ କରି, ଗୋଟେ ହାତରେ ଖଡ଼ଗ ଏବଂ ନୀଳବର୍ଣ୍ଣ ମା ହେଇ ଭକ୍ତମାନଙ୍କୁ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏହି ରୂପ ଦର୍ଶନ କରିବା ପାଇଁ ବର୍ଷ ସାରା ସେମାନେ ଅପେକ୍ଷା କରିଥାନ୍ତି, ପୁଣି କେଉଁଦିନ ଦୀପାବଳି ଆସିବ ଏବଂ ଆମେ ସେଇ ରୂପକୁ ଦର୍ଶନ କରିବୁ। ଏବଂ ଏଇ ରୂପ ଦର୍ଶନ କଲେ ସମସ୍ତ ମଣିଷମାନଙ୍କର କାମନା ବାସନା ସମସ୍ତ ଦୂରୀଭୂତ ହୋଇଥାଏ। ଏହି ଆଶା ନେଇ ସେମାନେ ଆସିଥାନ୍ତି। ମଣିଷ ସମସ୍ତ କେମିତି ଆରୋଗ୍ୟ, ଆୟୁ, ସମସ୍ତ ଗ୍ରହାରିଷ୍ଟ ଯେମିତି ଖଣ୍ଡନ ହେବ, ସମସ୍ତ ମଙ୍ଗଳ ହେବ, ଏଇଥିପାଇଁ ସେମାନେ ଅପେକ୍ଷା କରିଥାନ୍ତି। ପରିବାରର ସମସ୍ତ ମଙ୍ଗଳ ପାଇଁ ମାଆଙ୍କ ପାଖରେ ଆସି ତାଙ୍କର ଭକ୍ତି ନିବେଦନ କରିକି ଯାଇଥାନ୍ତି, ଫୁଲ ଟିକେ ଦେଇଥାନ୍ତି, ଟିକେ ପ୍ରସାଦ ଚଢ଼େଇଥାନ୍ତି। ଏହି ସମସ୍ତ ଜିନିଷ ସେମାନେ ଅପେକ୍ଷା କରିଥାନ୍ତି 365 ଦିନ ଏଇ ଗୋଟିଏ ଦିନ ପାଇଁ। ଯାହା ହଉ, ଭକ୍ତମାନଙ୍କର ଆଜି ସେଇ ମନୋବାଞ୍ଛା ପରିପୂର୍ଣ୍ଣ ହେଇଛି। ମାଆଙ୍କ ପାଖରେ ଆସି ସମସ୍ତେ ଦର୍ଶନ କରୁଛନ୍ତି। ଦୀପାବଳି ସମସ୍ତଙ୍କ ପାଇଁ, ଆମର ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ସାରା ବିଶ୍ୱବାସୀଙ୍କ ପାଇଁ ଏ ଯେଉଁ ମହାଯଜ୍ଞ ହେଉଛି, ଏ ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ମାଆଙ୍କ ପାଖରେ ଆମର ଏହା ପ୍ରାର୍ଥନା।
ସପ୍ତମାତୃକା ବେଶର ଆଜି ଦ୍ୱିତୀୟ ଦିବସ। ମା ଭଦ୍ରକାଳୀଙ୍କ ପୀଠ ଚଳଚଞ୍ଚଳ। ଆଜି ଦ୍ୱିତୀୟ ଦିବସରେ ମା ଦର୍ଶନ ଦେଉଛନ୍ତି ମହାକାଳୀ ବେଶରେ। ଆଜି ମୋ ସହିତ ଭକ୍ତଙ୍କ ଗହଣରେ ଅଛନ୍ତି ଭଦ୍ରକର ଲୋକପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ମାଆଙ୍କର କିଛି ମହିମା। କ'ଣ କହିବେ, ଆଜି ପୀଠରେ ଦର୍ଶନ କଲେ ମାଆଙ୍କୁ, ମାଆଙ୍କର ଆଜି ଦ୍ୱିତୀୟ ଦିବସ, ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି, କ'ଣ ଆଜି ଅନୁଭବ ରହିଥିଲା?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମାଆଙ୍କର ଯେଉଁ ମହାକାଳୀଙ୍କ ବେଶ, ମୁଁ ସର୍ବପ୍ରଥମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ ଏବଂ ସମସ୍ତେ ଯେପରି ଆନନ୍ଦର ସହିତ ରହିବେ ଏବଂ ଏହି ପବିତ୍ର କାଳୀପୂଜାରେ ଆସି ବୁଲିକି ଯିବେ ଏବଂ ମାଆଙ୍କଠାରେ ଯିଏ ଯାହା ପ୍ରାର୍ଥନା କରିଛି ତା ସମସ୍ତେ ପାଇଥାନ୍ତି। ତା ଭିତରୁ ମୁଁ ଜଣେ ଭୁକ୍ତଭୋଗୀ। ମୁଁ ଯେତେବେଳେ ଯାହା ମାଆଙ୍କୁ ମାଗିଛି ତା ପାଇଛି ଏବଂ ନିଶ୍ଚିତ ମାଆଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ଅଦୃଶ୍ୟ ଆଶୀର୍ବାଦ, ତା ଯିଏ ନିଜେ ନିଭେଇଥିବ ସେ ଜାଣିପାରିବେ, ଯିଏ ନ ନିଭେଇଥିବେ ସେ ଜାଣିପାରିବେ ନାହିଁ।
ବିଗତ ଦିନ ଅପେକ୍ଷା ବର୍ତ୍ତମାନ ମାଆଙ୍କ ସାଜସଜ୍ଜା ଖୁବ୍ ସୁନ୍ଦର, ଆଲୋକ ସଜ୍ଜାରେ ପରିପୂର୍ଣ୍ଣ ହେଇଛି ମାଆଙ୍କ ପୀଠ। କ'ଣ କହିବେ ସେ ବିଷୟରେ?
ଆପଣ ନିଜେ ଲକ୍ଷ୍ୟ କରିଥିବେ, ମାଆଙ୍କ ପୀଠ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଦେଇଥିଲେ, ତା କାର୍ଯ୍ୟକ୍ରମ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 3 କୋଟି ଟଙ୍କା ଦିଆହେଇଛି। ମାଆଙ୍କର ଆହୁରି କାମ ହେବ।
ଏବଂ ବାହାରେ ମଧ୍ୟ ପରିବେଶ କାମ ହୋଇଛି। ଆଗାମୀ ଦିନରେ ମାଆଙ୍କ ପୀଠ ଆହୁରି ଝଲସିବ।
ଯଜ୍ଞରେ ଆପଣ ଆହୁତି ଦେଲେ, କେତେ ପବିତ୍ର ଆଉ ଅନୁଭବ କରୁଛନ୍ତି?
ନିଶ୍ଚିତ। ଦେଖନ୍ତୁ, ଏହାର ଭାଷା ନାହିଁ, ଇଏ ଏକ ଆଧ୍ୟାତ୍ମିକ ଚିନ୍ତା, ୟାକୁ କୌଣସି ଭାଷାରେ ପ୍ରୟୋଗ କରି କହିହେବ ନାହିଁ।
ମୋ ସହ ଥିଲେ ଭଦ୍ରକର ଲୋକପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ। ଆଶା କରୁଛୁ ମାଆଙ୍କର ଅଶେଷ କୃପା ତାଙ୍କ ଉପରେ ଅଛି ଏବଂ ଆଗକୁ ରହିବ ମଧ୍ୟ। ଧନ୍ୟବାଦ।
ଜୟ ମା ଭଦ୍ରକାଳୀ। ମୋ ନାଁ ହେଉଛି ପୁଷ୍ପାରାଣୀ ସାହୁ। ଆମେ ସନ୍ଥିଆ ଭଦ୍ରକରୁ ଆସିଛୁ। ମାଆଙ୍କ ପାଖରେ ମୁଁ ଏଇ 108 ଦୀପ ପ୍ରତ୍ୟେକ ବର୍ଷ ଆସି ଜାଳେ। ଅମାବାସ୍ୟାରେ, ଅମାବାସ୍ୟା 7 ଦିନ ମାଆଙ୍କର ସାତ ବେଶ ଦର୍ଶନ ପାଆନ୍ତି। ଗତକାଲି ବେଦମାତା ଭାଷା ଗଲା, ଆଜି ମହାକାଳୀ ବେଶରେ ମା ଦର୍ଶନ ଦେଇଛନ୍ତି। ମୁଁ ସେଇ ଆଜି ଆସିଛି, ଦୀପ ଜାଳିକି ଯାଉଛି। ଏଇ ଦୀପ ଜାଳିବା ସମସ୍ତଙ୍କର ମନସ୍କାମନା ନେଇକି ଦୀପ ଜାଳିଥାନ୍ତି, ତେଣୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବି। ଆଉ ସମସ୍ତେ ବି ସବୁ ବର୍ଷ ଆସିକି ସମସ୍ତେ ସବୁ ଭକ୍ତମାନେ ଦୀପ ଜାଳନ୍ତି। ମୁଁ ବି ଜଣେ ଭକ୍ତ, ମୁଁ ବି ଏଇ ଗାଁର ଝିଅ। ଆଉ ମାଆଙ୍କ ପାଖରେ ମୁଁ ସବୁ ବର୍ଷ ଆସିକି ଏଇ 108 ଦୀପ ଜାଳେ। ମୋତେ ବହୁତ ଖୁସି ବି ଲାଗେ। ମାଆଙ୍କର ଏଇ 7 ଦିନ, 7 ଦିନ ମାନେ ଏତେ ଆଡ଼ମ୍ବର ସହିତ ଭଦ୍ରକାଳୀରେ ପାଳନ ହୁଏ, ଇଏ ଖୁସିରେ କହିଲେ ନ ସରେ। ଆଉ ମାଆଙ୍କର ଏଇ କାଳୀ, ଆଜି ମହାକାଳୀ ବେଶ ମା ଦର୍ଶନ ଦେଇଛନ୍ତି। ମହାକାଳୀ ହେଉଛନ୍ତି, ମା ହେଉଛନ୍ତି ଶ୍ୟାମା ଦେବୀ। ସେ କେଉଁ ମହାକାଳୀ ମାନେ କାଳୀ ନୁହନ୍ତି, ସେ ତାଙ୍କର ଖଡ଼ଗ ନୁହେଁ, ତାଙ୍କେ ସେ ଶ୍ୟାମା ଶାନ୍ତ ମୂର୍ତ୍ତି। ସେ ଏଠି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ଏଠି ଯେତେ ଭକ୍ତ ଆସନ୍ତି ସମସ୍ତଙ୍କ ପାଇଁ ତାଙ୍କ ଆଶୀର୍ବାଦ ସବୁ କିଛି। କେହି ଖାଲି ହାତରେ ଫେରି ଯାଇନାହାନ୍ତି ଏ ଦୁଆର ମୁହଁରୁ ଆସିକି। ମୁଁ ବି ସୁଦ୍ଧା, ମୁଁ ଛୁଆ ବେଳଠୁ ଏଠି ବଢ଼ିଛି, ମୁଁ ବି ସୁଦ୍ଧା କେବେ ଖାଲି ହାତରେ ନୁହେଁ। ମୁଁ ବି ଯେଉଁଠି ଯାଇଛି, ଯେଉଁଠି ତାଙ୍କ ଆଶୀର୍ବାଦ ସବୁ କିଛି ନ ମାଗିବା ପୂର୍ବରୁ ସେ ଦେଇ ଦେଇଛନ୍ତି ଆମକୁ ସବୁ କିଛି। ଜୟ ମା ଭଦ୍ରକାଳୀ।
ଶୁଣୁଥିଲେ ତାଙ୍କ ମୁହଁରୁ ମାଆଙ୍କ ଆଶୀର୍ବାଦ ପାଇବାକୁ ନେଇ ତାଙ୍କ ମନର କ'ଣ ଥିଲା ଅନୁଭୂତି। ଆଶା କରୁଛୁ ତାଙ୍କର ମନସ୍କାମନା ସବୁଦିନ ଭଳି ଆଜି ମଧ୍ୟ ପୂର୍ଣ୍ଣ ହେବ। ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ଏହି ମହାକାଳୀ ବେଶ ଦର୍ଶନ କରିବା ପାଇଁ ନିକଟ ଗାଁ ଉତ୍ତର ବାହିନୀରୁ ଆଉ ଜଣେ ଭକ୍ତ ଆଜି ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ନିକଟରୁ ମାଆଙ୍କ ବିଷୟରେ ଦୁଇ ପଦ। କ'ଣ କହିବେ ଆପଣ, ପରିଚୟ ଦିଅନ୍ତୁ।
ମୋ ନାଁ ମମତା ସ୍ୱାଇଁ, ମୁଁ ଉତ୍ତର ବାହିନୀରୁ ଆସିଛି। ଆମର ଏଇଠି ଠାକୁରାଣୀ ବହୁ ପ୍ରତିଷ୍ଠିତ, ବହୁ ପୁରାତନ ବି ସୁଦ୍ଧା। ଆଉ ମାଆଙ୍କର ଆଶୀର୍ବାଦରୁ ଆଖପାଖର ସମସ୍ତେ ପ୍ରାୟ ଭଲ ତ ଅଛନ୍ତି। ଆଉ ବହୁତ ଦୂରରୁ ଲୋକ ମଧ୍ୟ ଏଠିକି ଆସୁଛନ୍ତି, ଭକ୍ତମାନେ ବହୁତ। ଏଇ 7 ଦିନ ତ ପ୍ରସିଦ୍ଧ। ଶେଷ ଦିନ ହୁଏ ଭଲ ଯଜ୍ଞ ହୁଏ, ପୂର୍ଣ୍ଣାହୁତି ହୁଏ, ଆଉ ବହୁତ ଭିଡ଼ ହୁଏ। ଅନ୍ନପ୍ରସାଦ ବି ଲାଗି ରହିଥାଏ 10ଟା ଯାଏଁ, ପ୍ରାୟ 10ଟା 11ଟା ଯାଏଁ ଭିଡ଼ ରହିଥାଏ। ଆଉ ଠାକୁରାଣୀ ଡାକିଲେ ଶୁଣନ୍ତି, କିନ୍ତୁ ସମସ୍ତେ ପ୍ରାୟ ଭକ୍ତି ମନ ନେଇକି ଏଠିକି ଆସନ୍ତି।
ମା ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆମର ମନସ୍କାମନା। ସମସ୍ତଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ସବୁଠି ସବୁ ସମୟରେ ମାଆଙ୍କର ଆଶୀର୍ବାଦ ରହିଥାଉ, ଏହା ହିଁ କାମନା କରୁଛୁ। ମୋ ସହ ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖ ଜିଲ୍ଲା ଯାଜପୁରରୁ, ପ୍ରଥମ ଥର କରି ସେ ମାଆଙ୍କ ପୀଠକୁ ଆସିଛନ୍ତି। ଆସନ୍ତୁ ପଚାରିବା ମାଆଙ୍କ ନିକଟରେ କ'ଣ ନିଜ ମନର ଗୁହାରି ରଖିଲେ। କ'ଣ କହିବେ ଆପଣ, ପରିଚୟ କ'ଣ?
ମୁଁ ଯାଜପୁର ଜିଲ୍ଲାରୁ ଆସିଥିଲି। ମୁଁ ବାଇଦର ସାହୁଙ୍କ ମିସେସ୍ ଅରୁନ୍ଧତୀ ସାହୁ। ମୁଁ ପ୍ରଥମ ଥର ଭଦ୍ରକ ଜିଲ୍ଲାକୁ କାଳୀପୂଜା ଦେଖିବାକୁ, ଭଦ୍ରକ କାଳୀପୂଜା ଦେଖିବାକୁ ଆସିଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମାନେ ଦେଖି ଏଠି ମାଆଙ୍କର ମାନେ ପୂଜାପୂଜି ମୋତେ ବହୁତ ଭଲ ଲାଗୁଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କର ଏହି ଆଶୀର୍ବାଦ। ପିଲାମାନଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖନ୍ତୁ। ମୋର ଜଇଁ ଝିଅ ବି ଏଇଠି ମ୍ୟାରେଜ୍ କରିଛନ୍ତି ଏଇ ଭଦ୍ରକ ଜିଲ୍ଲାର, ତେଣୁ ମୋତେ ବହୁତ ଖୁସି ଲାଗୁଛି ମୁଁ ଏଥରକ ଆସିକି। ଏତିକି କହି ରଖୁଛି।
କ'ଣ କହିବେ, କ'ଣ ପରିଚୟ ଆପଣଙ୍କର?
ଶାଶୁଘର ଖପରପଦା, ଆସିନି ଯେତେବେଳେ ଭଦ୍ରକ ସେଇ ବାହା ହେଇକି ତାପରେ ଏଠି ଦେଖିନୁ ମାଆଙ୍କ ଆମର ମାନେ ସେବାୟତ ଆମେ ସାହୁଘର, ଆମର ବାଲ୍ୟ ଭୋଗଟା ଦିଆ ହୁଏ, ଶ୍ୱଶୁର ମୋର ଦିଅନ୍ତି, ତାପରେ ତାଙ୍କ ପୁଅ ଦେଉଛନ୍ତି, ମୋ ପୁଅ ଦେଉଛି, ମୋର ନାତି ହେଲାଣି, ଆମର ଯାହା ଚାଲିଛି ସେଇଭଳିଆ।
କେବଳ ନିକଟ ନୁହେଁ, ସୁଦୂର ଜାଗାରୁ ମଧ୍ୟ ଭକ୍ତ ଛୁଟି ଆସନ୍ତି ମାଆଙ୍କର ଏଇ ବେଶ ଦେଖିବା ପାଇଁ। ସପ୍ତମାତୃକା ବେଶର ଆହୁରି 5 ବେଶ ବାକି ଅଛି। ମୋ ସହ ଆଜି ଜଣେ ଭକ୍ତ ଅଛନ୍ତି, ଯିଏକି ସୁଦୂର କଲିକତାରୁ ଆସିଛନ୍ତି, ଦୀର୍ଘ ବର୍ଷ ଧରି ଆସୁଛନ୍ତି ଲଗାତାର ଭାବରେ। ସେ ତାଙ୍କର ମନସ୍କାମନା କ'ଣ ଆଜି ମାଆଙ୍କ ପାଖରେ ରଖିଲେ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ସୁଦୂର କଲିକତାରୁ ଆମେ ଆସିଛୁ। ଭଦ୍ରକର କାଳୀ, ବିଖ୍ୟାତ କାଳୀ, ସେଇ କାଳୀ ଛୋଟବେଳୁ ଦେଖି ଆସୁଛୁ। ବହୁଦିନ ପରେ, ବହୁ ବର୍ଷ ପରେ ଆମେ ଆସିଛୁ ଆଜି ଏଠିକି। କଲିକତାରୁ ଗତକାଲି ଆସି ପହଞ୍ଚିଛୁ ଆମେ। ମୋର ଏଇଠି ମନେ ପଡ଼ୁଛି ଯେ 1989 ମସିହାରେ ପାର୍ଶ୍ୱସ୍ଥ ମହାପ୍ରଭୁଙ୍କର ଯେତେବେଳେ ଉଦ୍ଘାଟନ ହେଇଥିଲା ସେଇ ମନ୍ଦିର, ସେଇ ମନ୍ଦିରରେ ସେଇ ଛୋଟବେଳାର ସବୁ ସ୍ମୃତି ମନେ ପଡ଼ୁଛି। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏଠି ଆସିକି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପ୍ରତିମାକୁ ଉନ୍ମୋଚନ କରିଥିଲେ ଏବଂ ବହୁ ବଡ଼ ଅନୁଷ୍ଠାନ ବି ହେଇଥିଲା। ବହୁ ବଡ଼ ସଙ୍ଗୀତ ଶିଳ୍ପୀ ଏଠି ଆସି ଭଜନ ପରିବେଷଣ କରିଥିଲେ, ସେଟା ବି ଦେଖିବାର ସୁଯୋଗ ମିଳିଥିଲା। ଭଦ୍ରକ ଖୁବ୍ ସମ୍ଭବତଃ ମୋ ଜାଣିବା ଭିତରେ ନାମିତ ହେଇଛି ଏଇ ମା ଭଦ୍ରକାଳୀଙ୍କର ନାମ ଅନୁସାରେ। ଏଇ ଭଦ୍ରକାଳୀଙ୍କୁ ଦେଖି ଦର୍ଶନ କରି ଆଜି ବହୁତ ମାନେ ମନରେ ଏଟା ନିଜ ମନ ଭିତରେ ଗୋଟେ ଭକ୍ତିଭାବ ସୃଷ୍ଟି ହେଇଛି। ବହୁ ମାଆଙ୍କର ଦର୍ଶନ ଆଜି କରିବାକୁ ମିଳିଲା। କାଳୀ ମାଆଙ୍କର କାଳୀ, ସେଇ କାଳୀ ବେଶ, ସେଇ ଯେଉଁଟା ପ୍ରକୃତ କାଳୀ ବେଶ ଆଜି ଦେଖିକି ମନ ଭିତରେ ଯାହା ଭକ୍ତିଭାବ ଉତ୍ପନ୍ନ ହେଇଛି, ସେଟାକୁ ଆଉ ପରିପ୍ରକାଶ କରିବାର ସେ ଭାଷା ନାହିଁ। ମାଆଙ୍କ ପାଖରେ ଆମର କିଛି ମାଗିବାର ନାହିଁ। ମା ହେଉଛି ସର୍ବଦାତ୍ରୀ, ତାଙ୍କ ପାଖରେ ଆଉ କିଛି ମାଗିବାର ନାହିଁ। ଆମେ ଖାଲି ଦର୍ଶନ କରିକି ଖୁସି ହେଇଛୁ।
ମୁଁ ଭଦ୍ରକାଳୀ ହାଇସ୍କୁଲରେ ପଢ଼ୁଥିଲି। ମୁଁ ଡେଲି ସକାଳେ ଏପଟେ ଯାଏ, ମାନେ 2 ଟାଇମ୍ ଟ୍ୟୁସନ୍ ଯାଏ, ତାପରେ ସ୍କୁଲ ଆସେ। ମୁଁ 10 ବର୍ଷ ଏଇଠି ପଢ଼ିଛି। ଆମ ଘର ବେଲଦାରେ। ମୁଁ ତ ସବୁ ରେଗୁଲାର ଦେଖେ, କିନ୍ତୁ ଏତେ ଡେଭଲପ୍ ହେଇଗଲାଣି ଜାଗାଟା, ମୁଁ ଆଜି ଆସିକି ଫାଷ୍ଟ ଅବାକ ହେଉଛି। ଆମେ ଏପଟେ ଗାଡ଼ିରେ ଯାତାୟାତ କରୁଛୁ, କିନ୍ତୁ ମନ୍ଦିର ଭିତରେ ଢୁକି ନଥିଲି। ବହୁତ ବାର ଏମାନେ ସବୁ ଆସନ୍ତି, ଆମ ଘର ଲୋକ ଆସନ୍ତି, ଆମ ଘର ତ ବେଲଦାରେ, ଆସନ୍ତି, କିନ୍ତୁ ମୁଁ କେବେ ଆସିନି। ଆଜି ହଠାତ୍ କରି ମୁଁ ଗାଁକୁ ଆସିଥିଲି, ମୋତେ ଡାକିଲେ, କହିଲେ ଚାଲ ଯିବା ଦେଖିବାକୁ। ମୁଁ ଦେଖିକି ଅବାକ ହେଉଛି, ଏତେ ଡେଭଲପ୍ ହେଇଗଲାଣି। ଆମେ ଛୋଟବେଳେ ଡେଲି ଏଇପଟେ ଯାତାୟାତ କରୁଥିଲୁ ସ୍କୁଲ।
କ'ଣ ମନସ୍କାମନା ରଖିଲେ ଆଜି ମାଆଙ୍କ ପାଖରେ?
ମୋତେ ତ ନ ମାଗିକି ସବୁ ଠାକୁର ଦେଇଛନ୍ତି। ଆମ ଝିଅ ବହୁତ ଭଲ ରେଜଲ୍ଟ କରୁଛି, ଭଲ ପଢ଼ୁଛି। ମାନେ ଆମର ଠାକୁରଙ୍କ ଇଏରୁ ଗୋଟେ ହ୍ୟାପି ଫ୍ୟାମିଲି। ମୋର ମାଗିବା ନାହିଁ, ଠାକୁର ଯାହା ଦେଇଛନ୍ତି ସେଥିପାଇଁ ମୁଁ ବରଂ ଗ୍ରେଟଫୁଲ୍। ଠାକୁରଙ୍କ ପାଖରେ ଯାହା ଦେଉଛନ୍ତି ଏବଂ ଦେଇଛନ୍ତି, ସେଥିପାଇଁ ମୁଁ ଗ୍ରେଟଫୁଲ୍।
ମାଆଙ୍କ ଶୁଭ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଖରେ ଅଛି, ଆଉ ସେ ନିଆରା ଅନୁଭୂତି କଥାରେ କହିବା, ପ୍ରକାଶ କରିବା ବଡ଼ କଷ୍ଟ। ମାଆଙ୍କ ଆଶୀର୍ବାଦ ସବୁବେଳେ ସେମିତି ସମସ୍ତଙ୍କ ଉପରେ ଥାଉ। ଭକ୍ତର ଏଇ କାମନାକୁ ସମସ୍ତେ ସମ୍ମାନ ଦିଅନ୍ତି। ପୁଣି ଆର ବର୍ଷକୁ ଅପେକ୍ଷାରେ ରୁହନ୍ତି ମାଆଙ୍କ ସେଇ ଶୁଭ ଆଶୀର୍ବାଦ ପାଇଁ। ସବୁବେଳେ ମା ତାଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ସେଇ ଆଶୀର୍ବାଦ ଏବଂ ପଣତ କାନିରେ ଘୋଡ଼େଇ ରଖନ୍ତୁ, ସବୁ ଜିନିଷକୁ ନିଜ ଉପରକୁ ନିଅନ୍ତୁ। ଭକ୍ତିର ଏଇ କାମନା ଆମେ ମଧ୍ୟ ଆଶା କରୁଛୁ, ମାଆଙ୍କ ସେଇ ଶୁଭ ଆଶୀର୍ବାଦ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ସେମିତି ଅଟୁଟ ରହିଥାଉ। ଧନ୍ୟବାଦ।